ଆପଣମାନଙ୍କ ଭିତରୁ ପ୍ରାୟ ସମସ୍ତେ ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇଥିବେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କିଛି ଟିପ୍ସ ଦେବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିୟର କରିବା ପାଇଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯିଏକି ବିନା କୋଚିଂରେ ଚାରିଟି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ 6 ମାସ ମଧ୍ୟରେ କ୍ଲିୟର କରିଥିଲେ। ତ ବିନା କୋଚିଂରେ ସେ କେମିତି ଏକ୍ଜାମ୍ କ୍ୱାଲିଫାଇ କଲେ, ଆଉ ସେଇଟା ବି ବହୁତ କମ୍ ଟାଇମ୍ରେ, 6 ମାସରେ ଚାରିଟି କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିଛନ୍ତି। RRB, IBPS PO, IBPS clerk ଆଉ କାନାରା ବ୍ୟାଙ୍କ ପିଓ, ଏଇ ଚାରିଟି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସେ କ୍ୱାଲିଫାଇ କରିଛନ୍ତି। ତ ଏସବୁ ସେ କେମିତି କଲେ, ଚାଲନ୍ତୁ ଆମେ ଜାଣିବା। ପ୍ରତୀକ ତିୱାରୀ ଯେତେବେଳେ ତାଙ୍କ ମା ସହିତ ପ୍ରି ବୋର୍ଡ଼ ଏକ୍ଜାମ୍ର ମାର୍କସିଟ୍ ଆଣିବା ପାଇଁ ଯାଉଥିଲେ ତାଙ୍କ ସ୍କୁଲକୁ, ତ ସ୍କୁଲକୁ ଯାଇକି ମାର୍କସିଟ୍ ରିସିଭ୍ କଲେ। ତାପରେ ସେ ଦେଖିଲେ ଯେ ମ୍ୟାଥ୍ ଆଉ ସାଇନ୍ସରେ ସେ ଫେଲ୍ ହେଇଯାଇଛନ୍ତି। ତାପରେ ତାଙ୍କ ମୁଣ୍ଡ କିଛି କାମ କଲାନି। ତାଙ୍କ ମା ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ। ତାପରେ ତାଙ୍କ ସ୍କୁଲ ଟିଚରକୁ ପଚାରିଲେ ଯେ ଇଏ କେମିତି ପାସ୍ କରିବ ଏବେ? ତ ତାଙ୍କ ସ୍କୁଲ ଟିଚର ଆନ୍ସର୍ ଦେଲେ ଯେ ୟା ପାଖରେ 10ରୁ 12 ମାସ ଟାଇମ୍ ଥିଲା, ହେଲେ ମଧ୍ୟ ଇଏ କିଛି କରିପାରିଲାନି, ଆଉ ଗୋଟେ ମାସରେ ଇଏ କ'ଣଟା କରିଦେବ? ତାପରେ ତାଙ୍କ ମାଆଙ୍କ ଆଖିରୁ ଲୁହ ଆସିଯାଇଥିଲା। ତ ସେଇଦିନ ସେ ରିଏଲାଇଜ୍ କଲେ ଯେ ତାଙ୍କର କେୟାରଲେସ୍ଟା ତାଙ୍କ ବାପା ମାଆଙ୍କ ଉପରେ ବହୁତ ଇମ୍ପାକ୍ଟ ପକାଇଲା। ସେଇଦିନଠୁ ସେ ଡିସାଇଡ଼୍ କଲେ ଯେ ତାଙ୍କୁ 90% ମାର୍କ ଦରକାର ନାହିଁ, ସେ ଖାଲି ଏକ୍ଜାମ୍ରେ ପାସ୍ ହେଇଯିବା ଦରକାର। ସେ ପଢ଼ାପଢ଼ି ପୁରା ଷ୍ଟାର୍ଟ କରିଦେଲେ ଆଉ ମାତ୍ର 6 ମାସ ଭିତରେ ହିଁ ଚାରିଟି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ୱାଲିଫାଇ କଲେ। ଆଉ ସେ ବି ଜଣେ ବିଲୋ ଆଭରେଜ୍ ଷ୍ଟୁଡେଣ୍ଟ ଥିଲେ। ଆପଣ ଯେତେବେଳେ ଲାଇଫ୍ରେ ଫେଲିୟର ହେଇଯାଆନ୍ତି, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ରାସ୍ତା ଖୋଲି ଯାଇଥାଏ, ଯେଉଁଟାକି ଆପଣଙ୍କ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ହୁଏ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ନେଇକି ତିନିଟା ମିଥ୍ ସେ କ୍ଲିୟର କରିଛନ୍ତି ଆଉ ସମସ୍ତଙ୍କ ମାଇଣ୍ଡରେ ମଧ୍ୟ ଏଇଟା ଚାଲିଥାଏ। ତ ଫାଷ୍ଟ ମିଥ୍ଟା ହେଲା ଯେ ଯଦି କିଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିୟର କରେ, ତ ଲୋକମାନେ କୁହନ୍ତି ଯେ ଏଇଟା ତା'ର ଛୋଟବେଳୁ ସ୍ୱପ୍ନ ଥିଲା। ଏଇଟା ଭୁଲ। ଆପଣ ଯଦି ପଢ଼ିବେ, ଆପଣଙ୍କର ମଧ୍ୟ କ୍ଲିୟର ହେଇପାରିବ। ଆପଣଙ୍କୁ ସେତିକି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ ଆଉ ସେତିକି ଟାଇମ୍ ଦେବା ପାଇଁ ପଡ଼ିବ ସେ ଏକ୍ଜାମ୍ ପାଇଁ। ଆପଣ କିଛି କିଛି ମାସ ପଢ଼ିକି ବି ଆପଣ ଏକ୍ଜାମ୍ କ୍ଲିୟର କରିଦେଇପାରିବେ। ସେମିତି କିଛି ନାହିଁ ଯେ ଆପଣଙ୍କର ଛୋଟିଆ ବେଳୁ ସ୍ୱପ୍ନ ହେଲେ ଯାଇକି ସେଇଟା କ୍ଲିୟର ହେବ। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଲାଇଫ୍ରେ ଅଲଗା ଅଲଗା ଡିଫରେଣ୍ଟ ରାସ୍ତା ବାଛନ୍ତୁ, ଗୋଟେ ରାସ୍ତାରେ କେବେ ବି ଯାଆନ୍ତୁ ନାହିଁ। କ'ଣ ପାଇଁ ନା ଗୋଟେ ରାସ୍ତାରେ ଯଦି ଆପଣ ଯିବେ, ଆପଣ ଯଦି ସକ୍ସେସଫୁଲ୍ ନ ହେବେ, ତ ଆପଣ ନିହାତି ଭାବରେ ଡିମୋଟିଭେଟ୍ ହେବେ। ତ ସେଥିପାଇଁ ଗୋଟେ ରାସ୍ତାରେ ନହେଲେ ଅନ୍ୟ ରାସ୍ତାରେ ମଧ୍ୟ ହେଇଯିବ। ସେଥିପାଇଁ ଅନ୍ୟ ଅନ୍ୟ ରାସ୍ତା ବାଛନ୍ତୁ। ଆଉ ଗୋଟେ ମିଥ୍ ଯେ ଦିନକୁ 10-15 ଘଣ୍ଟା ପଢ଼ିକି ଏକ୍ଜାମ୍ କ୍ଲିୟର ହେବ, ସିଲାବସ୍ କମ୍ପ୍ଲିଟ୍ ହେବ, ତାର କିଛି ମାନେ ନାହିଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ କାପାସିଟି ଉପରେ ଡିପେଣ୍ଡ କରେ। ଆପଣ ଦିନକୁ 6 ଘଣ୍ଟା ପଢ଼ିକି ବି ଏକ୍ଜାମ୍ କ୍ଲିୟର କରିଦେଇପାରିବେ। ଆପଣ ଯେତେ ବି ଇଣ୍ଟରଭ୍ୟୁ ଦେଖିବେ କି ଲୋକମାନଙ୍କୁ ଦେଖିବେ, ତ ସେମାନେ କହିବେ ଯେ ଦିନକୁ 15-15 ଘଣ୍ଟା ପଢ଼ିଲେ ଯାଇକି ଏକ୍ଜାମ୍ କ୍ଲିୟର ହେବ, ନହେଲେ ହେବନି। ସେଇଟା ସବୁଠୁ ଭୁଲ। ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା, ଆପଣ କେତେ ସମୟ ଲଗାଉଛନ୍ତି ସେଇ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ଆମେ ପ୍ରତୀକ ତିୱାରୀଙ୍କର ଷ୍ଟୋରିକୁ ଯିବା। ସେ SSC CGL ପାଇଁ ପ୍ରିପେୟାର ହେଉଥିଲେ, ବହୁତ ହାର୍ଡ଼ୱାର୍କ କରିଥିଲେ ଆଉ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ ବି କନଫିଡେନ୍ସ ରଖିଥିଲେ। ଏକ୍ଜାମ୍ 2018ରେ ହେବାର ଥିଲା, କିନ୍ତୁ ଏକ୍ଜାମ୍ଟି କ୍ୟାନସେଲ୍ ହେଇଗଲା। ସେ ପୁରା ଡିମୋଟିଭେଟ୍ ହେଇଯାଇଥିଲେ ଆଉ ତାଙ୍କ ପାଖରେ ଅଲଗା କିଛି ଅପସନ୍ ହିଁ ନଥିଲା। ସେ କେବଳ ପ୍ରିପେୟାର ହେଉଥିଲେ SSC CGL ପାଇଁ। ସେ 2 ଦିନ କେତେ ଡିମୋଟିଭେଟ୍ ରହିଲେ, ନା ତାଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, ନା କିଛି କରିବା ପାଇଁ ଇଚ୍ଛା ହେଉଥିଲା। ତାପରେ ସେ ଡିସାଇଡ଼୍ କଲେ ଯେ ଅଲଗା we କିଛି ବାହାର କରିବେ, ତାର ଅଲ୍ଟରନେଟିଭ୍ ମେଥଡ଼ କିଛି ବାହାର କରିବେ। ତାର ଅଲ୍ଟରନେଟିଭ୍ ୱେରେ ସେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଲେ ଆଉ ବହୁତ କମ୍ ଟାଇମ୍ରେ ସେ ଚାରିଟି ବ୍ୟାଙ୍କିଙ୍ଗ ଏକ୍ଜାମ୍ କ୍ଲିୟର କଲେ। ତ ଲାଇଫ୍ରେ ସବୁବେଳେ ଅଲ୍ଟରନେଟିଭ୍ we ବାଛିଥାଉ। ଯଦି ଗୋଟେ ନହେଲା, ଆଉ ଗୋଟେ ତ ନିହାତି ହେଇଯିବ। ଆଉ 3 ନମ୍ବର ମିଥ୍ଟା ହେଉଛି ଯେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ କୋଚିଂ ଦରକାର, ଯେଉଁଟାକି ଖାସ୍ ବେଶୀ କିଛି ଦରକାର ନାହିଁ। ଯଦି ଆପଣ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି, ତ ରିଜନିଂ ଆଉ ମ୍ୟାଥର 50% ରୋଲ୍ ଥାଏ। ଆପଣ ଡେଲି ବେସିସ୍ରେ ନ୍ୟୁଜ୍ ପେପର୍ ପଢ଼ିପାରିବେ। ପ୍ରତୀକ ତିୱାରୀଙ୍କ କହିବା ଅନୁସାରେ ସେ ବି ଡେଲି ନ୍ୟୁଜ୍ ପେପର୍ ପଢ଼ୁଥିଲେ। ନ୍ୟୁଜ୍ ପେପର୍ ପଢ଼ିଲେ କ'ଣ ହେବ ନା ଆପଣଙ୍କର ଆଉଟର୍ ନଲେଜ୍ ବଢ଼ିଯିବ। ଆଉ ଇଂଲିଶରେ ଯଦି ଆପଣ ୱିକ୍ ଅଛନ୍ତି, ତ ଆପଣଙ୍କର ପଢ଼ିବା ଆଉ କହିବା ସ୍କିଲ୍ ବଢ଼ିଯିବ। ଆଉ ଆପଣଙ୍କର ଯେତେ କରେଣ୍ଟ ଆଫେୟାର୍ସ ଯେଉଁ ନ୍ୟୁଜ୍ ପେପରରେ ବାହାରିଥାଏ, ଆପଣ ସେଥିରେ ମଧ୍ୟ କିଛି କିଛି ଜାଣିପାରିବେ। ତ ଏକ୍ଜାମ୍ SSC ହେଉ କିମ୍ବା ବ୍ୟାଙ୍କିଙ୍ଗ ହେଉ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, କରେଣ୍ଟ ଆଫେୟାର୍ସ ପାଇଁ ଆପଣଙ୍କୁ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ପଡ଼ିବ। ପ୍ରତୀକ ତିୱାରୀଙ୍କ ବାପାଙ୍କୁ ଯେତେବେଳେ ତାଙ୍କ ରିଲେଟିଭ୍ସ ମାନେ ପଚାରନ୍ତି ଯେ ପ୍ରତୀକ ପଢ଼ାରେ କେମିତି, ତ ତାଙ୍କ ବାପା କହନ୍ତି ଯେ ସେ ଜଣେ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବୋଲି। ତ ଥରେ ତାଙ୍କ ରିଲେଟିଭ୍ସ ଜଣେ କହିଲେ ତାଙ୍କ ବାପାଙ୍କୁ ଯେ ସବୁବେଳେ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହିଁ ପ୍ରାୟ ମ୍ୟାଚ୍ ଜିତାନ୍ତି। ତ ଲାଷ୍ଟକୁ ଗୋଟେ କଥା ମୁଁ କହିବି ଯେ ଆପଣ ଯଦି ବିଲୋ ଆଭରେଜ୍ ଷ୍ଟୁଡେଣ୍ଟ, ପଢ଼ାରେ ମିଡ଼ିଲ୍ ମାନେ ମିଡ଼ିୟମ୍ ଅଛନ୍ତି, ତ ଆପଣଙ୍କ ଉପରେ ବେଶୀ ବେଶୀ କିଛି ପ୍ରେସର୍ ନଥାଏ। ଯେଉଁମାନେ 90-95% ରଖିଥାନ୍ତି, ତାଙ୍କ ଉପରେ ବେଶୀ ପ୍ରେସର୍ ଥାଏ। କ'ଣ ପାଇଁ ନା ଲୋକମାନେ ତାଙ୍କଠୁ ବେଶୀ ଆଶା କରିଥାନ୍ତି। ଆଉ ଯେଉଁମାନେ ପଢ଼ାରେ ମିଡ଼ିୟମ୍ ଥାନ୍ତି, ତାଙ୍କ ଉପରେ ଅଧିକ ଆଶା ନଥାଏ, ତ ବେଶୀ ପ୍ରେସର୍ ନଥାଏ। ତ ଆପଣ ନିହାତି ଭାବେ ଆପଣଙ୍କ ପଟୁ 100% ଦେଇକି ଏକ୍ଜାମ୍ କ୍ୱାଲିଫାଇ କରିପାରିବେ।